ଆଫ୍ଟରନୁନ୍ ସମସ୍ତଙ୍କୁ ନମସ୍କାର। Welcome back to my channel. ଆଶା କରିବି କି ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ। ତ ଆଜି ମୋ ବ୍ଲଗ୍ ହେଉଛି ଆଫ୍ଟରନୁନ୍ ବ୍ଲଗ୍ ଷ୍ଟାର୍ଟ। ଛୁଆମାନେ ଖାଉଛନ୍ତି। ଆଫ୍ଟରନୁନ୍ ନାହିଁ, ଲଞ୍ଚ ଟାଇମ୍ରେ, ଆଉ 2ଟା ବାଜିଲାଣି। ରୋଷେଇ ସବୁ ସରିଯାଇଛି। ମୁଁ ଏବେ ଆସିଲି ଟିକେ କଖାରୁ ଫୁଲ ଭାଜିବା ପାଇଁ ନା। ଆଜି ମାଧ ଆସୁଛି ଗାଁରୁ ଆଉ ଯିବ କାଲିକି, ପଳାଇବ ବ୍ୟାକ୍ କାନାଡ଼ା, କର୍ମକ୍ଷେତ୍ରକୁ ବାପସ। ଟିକେ ପଖାଳ ଫଖାଳ ଖାଇବ ବୋଧେ। ମୁଁ ଖାଲି କଖାରୁ ଫୁଲଟା ଭାଜି ଦେଇଛି, ଆଉ ସବୁ ଶାଗ ଫାଗ ହେଇଛି। ଦେଖିବା କ'ଣ କରିବ, ଘଣ୍ଟା ଦେଢ଼ ଘଣ୍ଟା ପରେ ପହଞ୍ଚିବ ଆସି। ଟିକେ ଫୁଲଟା ଭାଜିଦେବା। କଖାରୁ ଫୁଲ ଯେଉଁ ଗୁଣ୍ଡ ଗୁଣ୍ଡ କରି ଆଳୁ ପକେଇକି, ବହୁତ ସାରା ପିଆଜ ପକେଇକି ଭାଜିଲେ ବହୁତ ଟେଷ୍ଟ ଲାଗେ ନା, ଭାଜୁଛି। ଛୁଆ ଏଠି ଖାଉଛନ୍ତି। କେତେ ଜୋର ଶୀତ ଲାଗୁଛି ନା, ପ୍ରବଳ ଶୀତ ହେଉଛି ଏଠି। ଶୀତରେ ଆଉ
ବାହାରେ ଗରମ କରିଦଉନୁ, ରଖିଦେବି।
ନାଇଁ, ଗରମ କରିବି, ରଖୁନାହାନ୍ତି।
ହଁ, ଦଉଛୁ।
ଦେଇ ଦଉଛୁ ଜଲ୍ଦି। ମସଲା କ୍ଷୀର। ମୋତେ ଏମିତି ଭାଜିଲେ କଖାରୁ ଫୁଲଟା ଭାରି ଟେଷ୍ଟ ଲାଗେ। ଏଥିରେ ଟିକେ ମୁଁ ତେଲ ଅଧିକା ପକେଇକି କରିଛି, କାରଣ ଏଗୁଡ଼ା ପଛରେ ପଡ଼ିବ ତ, ଫୁଲ ଗୁଡ଼ା କଟା ହେଇକି ରଖା ହେଇଛି। ଆଉ ଏଇଟା ଟିକେ ଭଲିକି ତେଲ ଦେଇକି କଲେ ଭଲ ଲାଗେ, ନହେଲେ ଆଇଁଷିଆ ଆଇଁଷିଆ ଲାଗିବ, ଭଲ ଲାଗେନି। ଟିକେ ହେଇଗଲା ପରେ ତାପରେ ପକେଇବା ଫୁଲ। ଆଉ ଆଜି ଆମର କ'ଣ ହେଇଛି? ଛୁଆଙ୍କ ପାଇଁ ହେଇଥିଲା ଭଜା, ଖାଇବାକୁ ଦିଆ ହେଇଗଲାଣି ତାଙ୍କର, ଖାଲି ଛୁଆଙ୍କ ପାଇଁ ହେଇଥିଲା। ଆଉ ସେଇ କଖାରୁ ଫୁଲ ଭଜା ଏଇଟା, ଆଉ ଇଏ ମାଟି ଆଳୁ ଭଜା ହେଇଛି। ଆଜିକାଲି ଭଜା ଭଜି ଆଇଟମ୍, ଶାଗ ଆଉ ଡାଲି। ହଁ, ନେଇ ଯାଉନୁ, ହଁ, ଖାଇବା ନେଇ।
ଏଇଟା ଉଠେଇଦେବ।
ଯେତେ ଜଗିଲେ ବି କ୍ଷୀର ଉତୁରିଯିବ, ଟିକେ ଅନ୍ୟମନସ୍କ ହେଲେ। ଖାଇବ ଦେବି। ଆଉ ବ୍ୟାଗ୍ ଭିତରୁ ବ୍ୟାଗ୍ ଆଉ ଲଗେଜ ବ୍ୟାଗ୍ କ'ଣ ଆଣିଥିଲୁ ପରା? ଏ ଛୁଆ ପଳେଇଥିଲେ।
ଛୁଆ ତଳୁ ଯାଇଥିଲେ, ତାଙ୍କ ମାମୁଁ ସାଙ୍ଗରେ ଆଇଲୁନି।
କୁକୁର କୁକୁର ଧରି କୁଣ୍ଢେଇ ଖେଳୁଛୁ ଛୋଟ ଛୋଟ ପୁରା।
ତମ ମାମୁଁ ସାଙ୍ଗରେ ଆସିବା ପାଇଁ ତଳକୁ ଗଲ କହିକିରି ଦେଖିଲା ବେଳକୁ ଆସିଲ।
ହଉ ଯା, ଆଜି ଟ୍ୟୁସନ୍ ନାହିଁ, ସେପଟେ ଯା, ଆମେ ଯାଉଛୁ ଖାଇବୁ। ଆଉ ପଖାଳ ଖାଇବୁ ରେ, ବାଢ଼ି ଦଉଛି। ମୁଁ ଖାଇନି, ଖାଇବି। କଖାରୁ ଫୁଲ ଯୋଉ ଇଏ ଚିଙ୍ଗୁଡ଼ି ମାଛ ଭଜା ଅଛି ଫ୍ରିଜରେ, ଭାଜିଦେବି କି? ଖାଇବୁ? କଖାରୁଟା ଏଇଟା ଏମିତିଆ ଏମିତିଆ ହେଇଛି। ଚିଙ୍ଗୁଡ଼ି ମାଛ ଭାଜିଦେବି? ଛୋଟିଆଟା ବଢ଼ିଆ ହେଇଛି।
ତମେ ଫ୍ଲାଇଟ୍ ବାଇ ହ୍ୟାଣ୍ଡ ନବା ପାଇଁ।
ତା କଲରଟା ବି ବଢ଼ିଆ ହେଇଛି। ହଁ ବା, ଛୋଟିଆ ବ୍ୟାଗଟା। ଖାଇବା ବଢ଼ାବଢ଼ି କରିଦିଏ, ମୁଁ ବି ଖାଇନି।
ପଚାର, ପଖାଳ ଖାଇବ ମାଛ?
ହଁ, ପଖାଳ ଖାଇବା ବା, ମାଛ ଚିଙ୍ଗୁଡ଼ି ମାଛ। ହେଇଗଲା ଆମର ରେଡ଼ି ପଖାଳ, ଟେଷ୍ଟି ଖାଇବା ଆମର। ଏଇଟା ମୋର। ହୁଁ, ଆସ।
ପାଣି ପୁରେଇଛ ଭାତରେ?
ନାଇଁ, ପୁରେଇନି, ସେ ପୁରେଇବ।
ମୁଠା କାଟି ନେବି।
ହଁ, ଅଧିକ।
ଏତିକି ଟିକେ ତ ଆରେ। ମିତା କଥା ଦେଖିକି ଚମକି ପଡିଲା ହେଲା।
କାହିଁକି?
ତ ଦେଖିକି ଚମକି ପଡିଲା, କହୁଛି, ଏ କେତେବେଳେ ଆଇଲେ?
ଆମେ ଆସିବେ ଆସିବେ ବୋଲି ଆଶା କରିକି ରହିଛୁ।
କାହିଁକି?
କେତେବେଳେ ଆସିବେ?
ଆଉ ଦେଖିବ।
ତମକୁ, ତାକୁ, ମ୍ୟାଡ଼ାମକୁ।
ମ୍ୟାଡ଼ାମ ଦେଖିବ। ଆଉ ମ୍ୟାଡ଼ାମକୁ ଦେଖିବ ଆଉ।
ଆଉ ଚା ବନେଇ ଦଉଛି, ପିଇବୁ ବେଟି?
ହଁ।
ହଉ। ମ୍ୟାଡାମ କ୍ୟୁରି।
ଆଉ ତୁମେ ହଉଛି କାହିଁ ତମେ ଦେଲନି, ଗିଫ୍ଟ ଦେଲନି କାହିଁ?
ତମେ ବାହାରୁ ଆମକୁ ଗିଫ୍ଟ ଦେବ, ଭୋଜି ଦେବ, ଆମେ ଦେବୁ।
ଆଉ ତୁମେ ଗିଫ୍ଟ ଦେବ ତାହେଲେ?
ତମେ ସିନା ଦେବ।
ମୁଁ ଦେବି ଗିଫ୍ଟ?
ହଁ, ବାହା ହେଇଛ, ତମେ ଦେବ।
ହଉ, ନବ ଆଉ ଖାଇବ, ଚକୋଲେଟ୍ ଆଣି ଖାଇବ।
ଚକୋଲେଟ୍।
ଆଲପେନଲିବେ ଚକୋଲେଟ୍।
ଏ ଗରମ ହେଇଥିବ।
କମଳାରେ ଦେଇଦେଲେ ତ ହେଇଯିବ।
କି ଶୀତ କରୁଛି, ବହୁତ ଶୀତ ହଉଛି ନା ଆଜି? ପ୍ରବଳ ଶୀତ ହଉନି? ଆଉ ଶୀତ ହଉନି ନା? ଶୀତ ହଉଛି ତତେ ହଉନି, ମୁଁ ଥରୁଛି ପୁରା।
ଏ ରୁମକୁ ଆସିବ।
Good evening, good evening. ନାଇଁ, ମୁଁ ସେ ଘରେ ଥରୁଥିଲି, ଏବେ କୋଉ ସହିତ କଥା ହଉଥିଲି, ମୁଁ ଥରୁଥିଲି ଏମିତି ଏମିତି। ସେ ଘରେ ମୁଁ ଯାଉନି, ମୁଁ ଦୁଆର ମୁହଁରୁ ପଳେଇ ଆସିଲି। ସେ ଘରେ ଏସି ଦେଇକି ବସିଲୁ ମାଲୋ, ମୋ ଦେହ ଥଣ୍ଡା ହେଇଯାଉଛି।
ହଁ, ଆସିବ କହୁଛନ୍ତି, ମେସେଜ କରିଥିଲି।
କୁନି ଆସିବ, ମତେ ପଚାରେ କ'ଣ କ'ଣ ରୋଷେଇ ହବ, କ'ଣ ରୋଷେଇ ହବ କି କ'ଣ ବାହାରୁ ଆଣିବା କ'ଣ। ତୁଷାର କୁନି ଦୁଇ ଜଣ ଯାକ ଆସିବେ ଟିକେ ପରେ, ଆଉ ଟିକେ ପରେ।
ମୁଁ ଆଣିଛି, ତୁମେ ଆଣିବା କିଛି ଆବଶ୍ୟକ ନାହିଁ, ମୁଁ ନେଇକି ଆସିଛି ବା।
ହଉ, ଚାଟା ଟିକେ ଚା ବନେଇ ସାରେ। ମୁଁ ବେଶୀ ସମୟ ଭିଡ଼ିଓ କରିପାରୁନି, କାହିଁକି ମୋ ଦେହଟା ଭଲ ଲାଗୁନି, ମୁଣ୍ଡ ବିନ୍ଧା ହେଉଛି, ସେଥିପାଇଁ ଟିକେ ଭିଡ଼ିଓ ବନେଇ ପାରୁନି ଆଉ।
Able to do that. Yes, because I got a mail. In that mail,
କବାଟଟା ଖୋଲ, ହାଲୋ ନ କହି।
ଏବେ ଖୋଲ, ଗେଟ୍ ଖୋଲ, ଗ୍ରିଲଟା ଖୋଲ।
ଆଇଲା ରେ ଆଇଲା ମୋ ଝିଅ।
ଗୁଗୁଲୁ।
ଗାଡ଼ି ଚଲେଇ ଦେଲା, ଅଧିକା ମେଡିସିନ ପଳେଇଲା।
ଗେଲି ତତେ।
ଇଲୋ ଇଲୋ, ବାଡ଼ି ହେଇଗଲା। ତାକୁ ଜର ବା।
ୟେଲୋ ଆସିଯିବ, ବଢିଆ ବାସିବ ତା ଭିତର। ଆଉ ଇଏ ଯେମିତି ନା ସେଟା।
ହଉ, ନହେଲେ ଫାଳଟା କାଟିଦିଅ ଖାଇବା ପାଇଁ, ଫାଳଟା କାଟିଦିଅ। ଆଉ ଆଗେ ଦେଖିକି ହାଫ୍ କରିକି ଦେଖ। ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ, ଗୁଡ୍ ମର୍ଣ୍ଣିଂ।
Good ନମସ୍କାର, ନମସ୍କାର।
morning.
ଆପଣ କେମିତି ଅଛନ୍ତି?
ଏଇଠି ଟିକେ ଚା ବସାଅ ନା, କିଏ ଚା ଆଣିଛି ଗୋଟେ ବା?
ଆମର ମାଧ ଅଛି।
ସେଇଟା ଗୋଟେ ଚା କିଏ ଅଛି? ଚା କ'ଣ ଏତେ ପଳେଇ ଆସିଲାଣି ସବୁ? ଚା ଆଜି ନେଇନି ତ।
ଏବେ ଆସିଲା ଯୋଉଟା ଇଏ।
ଏଇଠୁ ଛୁଆକୁ ମୁଁ ଦେ ଖାଇବା ପାଇଁ।
ମାଉସୀ। ଦେଇଛି, ହଳଦୀ ପଇସା ଥିଲା ନା?
ହଁ, 10 ଟଙ୍କା ଥିଲା।
ଦେଇଦେଲି।
କହିଦେଲ?
ହଁ।
ମୁଁ କହିଥିଲି।
ମୁଁ ପଚାରିଲି, ମୁଁ କହିଲି ମିନୁ କହୁଥିଲେ ହଳଦୀ ପଇସା ଦେଇଛନ୍ତି କି ଆଜି? ମତେ କହିଥିଲେ ଦବାକୁ, ମୁଁ ଭୁଲି ଯାଇଛି। ନା ନାଇଁ, ଦେଇନାହାନ୍ତି ମା। ମୁଁ କହିଲି ତାହେଲେ ରଖିଦିଅ ସେଠି।
ହଁ, 10 ଟଙ୍କା କୁକୁର ଦେହରେ ପକେଇଥିଲି ତ। ପାଚିଛି ତା ଭିତରେ। ହୁଁ, ନାଇଁ, ପାଚିଛି। ମାଛ ଖାରେ।
ମାଛ ମନା କରୁଛି ମଟନ ପାଇଁ, କହୁଛି ଯେ ମାଛ ବଡ଼ ମାଛ, ଚୁନା ମାଛ।
ନା କହୁଛି ଆଣ।
ମାଛ ଭଲ, ଚିକେନ।
ମଟନ।
ମୁଁ ତମର ଚିହ୍ନା।
ଖାଉନୁ, କାଟିଦେବା ପରେ।
ମୁଁ ଖାଇ ଦାନ୍ତ ଅଛି ନା, ମୋ ଏଇ ଦାନ୍ତ ମାଡ଼ି ଥଣ୍ଡା।
ନେ ବାବା।
ଦାନ୍ତ ଉଠୁଛି ନା
ମାମା।
କ'ଣ?
ମୁଁ ତମର ଚିହ୍ନା କୁକୁର ବଡ଼ ବଡ଼, ମୁଁ ତାକୁ ସବୁକୁ ଛୁଇଁ ଦଉଛି।
ଏଇଟା ପୁରା କଥା ହେଇଯିବ।
ଆଉ ଶୋଉଛି।
ଆଉ ଶୋଉଛୁ ସବୁ କୁକୁର?
ପଛେ ପଛେ
ସବୁ କୁକୁରକୁ ଆଉ ଶୋଉଛୁ। କହିଲା ମୁଁ ସବୁ ତମ ଯୋଉ କୁକୁର ସମସ୍ତଙ୍କୁ ଆଉ ଶୋଉଛି।
କିଛି ସମୟ ପରେ ମୁଁ ଦୌଡ଼େ, ତାକୁ ଲାଗି ପକଡ଼ା ପକଡ଼ା କରୁଛି ତ ସିଏ ମୋ ପଛେ ପଛେ ଗୋଡ଼ାଏ।
ସେ ବି ଖେଳୁଛି ପକଡ଼ା ପକଡ଼ାଇ।
ହାଡ଼ ଗଣ୍ଠି ବିନ୍ଧା ସମ୍ଭାଳିଦବ, ଘାସ ବିନ୍ଧା ମାନେ ଝିଞ୍ଝି ସବୁଠୁ।
ଦେଖିବା, 2 ମିନିଟ୍।
କ୍ୟାପିଂ ହେଇଥିଲା।
କଣ ହାର୍ଟ
ଗୋଡ଼ ହାତ ଭାଙ୍ଗିଯିବ।
ଯାହା ପଶିବ।
ତୁ ପୁଅ।
ଏଇ ଲୋ ବୋଉଲୋ।
ତୁ ଦେଖ, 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 ଦେଖିପାରିବୁ।
ଖାଇଲେ ପୁଣି ସେଟା ମେଲା ହଉଛି, ସେ ଖରାପ ହେଇଯାଉଛି।
ପଡ଼ିଯିବ, ପଡ଼ିଯିବ, ପଡ଼ିଯିବ ମାଲୋ, ଓଲଟି ପଡ଼ିଗଲା, ମୁହଁ ଉପରେ ପଡ଼ିଯିବ। ହାତ ଚାପିଗଲା।
କିଏ?
ହାତ ଚାପିଗଲା।
କିଏ ବଡ଼?
ଆଉ ନାଇଁ, ଆଉ ଉଠାଉ ଉଠାଉ, ହେଇଗଲା। ଦୁଇଟି ଚାହା ଆସିଲା ଏବେ।
5 ଟଙ୍କା।
ଗରମ କରିକି ଆଣିପାରିବ। ଚା ଥଣ୍ଡା ହେଇଯିବ, ପିଇଦିଅ, ଆଉ ଗରମ ହେଇପାରିବନି। ପିଇଦିଅ, ଯଥାଶୀଘ୍ର ପିଇଦିଅ।
ଏଇଥିରେ ବି ପକେଇଲେ ହବ ବ୍ୟାଟେରୀ ନା?
ଏଇଟା ଘରେ ରଖିଦିଅ, ତାର ଗୋଟେ ଏଇଟା ମୁଁ ନୂଆ କିଣିଦେଇଛି, ମନେ ନାହିଁ ଆଉ।
ବ୍ୟାଟେରୀଟା ପକେଇଦେ, ତାର ବ୍ୟାଟେରୀ।
ଏଇଟା ବି ଅନଲାଇନ୍ ଥିଲା ବୋଧେ ନା?
ଏତେ ଭଲ କ୍ୱାଲିଟି ସେଟା କମ୍, ସେଟା ଏତେ ଭଲ ନା, ଭଲ।
ତା ଦେହରେ ପୁରେଇ ଦେଇଦିଅ।
ବ୍ୟାଟେରୀ ଦେଇନି କି?
ଏଇ ପୁଅ ତୋର ଏମିତି ଗୋଟେ ୱାଟର ବଟଲ ଥିଲା ନା?
ନାଇଁ।
ସେ ପିଉଥିଲା ବା ବ୍ଲାକ୍ କଲର ଗୋଟେ।
ହଁ, ମୁଁ ସେଟା ଦେଖି ଛାଡ଼ିନି ଏତେ ମାଛ ଦେଖି।
ଚୁନା ମାଛ ଆଣିଲି, ଚିଙ୍ଗୁଡ଼ି ଆଣିଲି, ବଡ଼ ମାଛ ଆଣିଲି।
ତାହେଲେ କ'ଣ ସବୁ ହବ? କ'ଣ ମୁଁ କରିବି ନା ଆରମ୍ଭ କରିଦେବି କ'ଣ?
ଚୁନା ମାଛ ଛଣା ହବ, ମାନେ ଭଜା ହବ, ଖାଲି ଛାଣିଦବ, ବେଷ୍ଟ। ଚୁନା ଆଣିଛି।
ଭଜା ହବ ତାହେଲେ, ଆଉ କୁହ ତାପରେ ତାପରେ।
ବଡ଼ ଭାକୁର ମାଛ ଭଜା ହବ। ଭାକୁର ମାଛ ତରକାରୀ ହବ।
ଖାଲି ଭଜା ଭଜି ତ?
ଆଉ ଖାଇବା ନେଇ
ତରକାରୀ ମାଧବ କହିବି କରିବ।
ହଁ, ଆଉ ଚିଙ୍ଗୁଡ଼ିଟା ଖାଲି ଭଜା, ବଡ଼ ଚିଙ୍ଗୁଡ଼ି ଚୋପା ସହ ଅଛି, ବଡ଼ ବଡ଼, ଖାଲି ଭଜା ହେଇଥିବ।
ଆଜି ଗୋଟେ ମାଧ ବାନ୍ତି ଲାଗିଲାଣି, ମୁଣ୍ଡ ବୁଲେଇ ବାନ୍ତି ଲାଗିଲାଣି ମୋର।
ଚିଙ୍ଗୁଡ଼ି ଚୁନା ଭଜା ହବ, ବଡ଼ ମାଛଟା ଭଜା ଆଣ୍ଡ ଅଳ୍ପ କିଛି ଖଟା ତରକାରୀ।
ତୁ କ'ଣ ଗୀତ ବଜୁ, ଗୀତ ତ ଶୁଣା ହଉନି, ସେ କେମିତି ନାଚୁଛନ୍ତି?
ଗୀତ ମନ ଦେଇଛି ମୁଁ ଭଜନ।
କଳା ପଡ଼ିଗଲେ ଖରାରେ।
ସାନର ଅଛି ନା ବଡ଼ର?
ସାନର।
ଗୀତ।
ହଁ।
ଏଇଥିର ପୁଅ ନାଚୁଥିଲା।
ପୁଅ ନାଚୁଛି, ପୁଅ ଏବେ ଷ୍ଟେପ୍ ଶିଖଉଛି, ସେତେବେଳେ ସାନ ଶିଖଉଥିଲା।
ହଁ, ଏବେ ଏଇଟା ପୁଅର ଯୋଉଟା ହେଇଛି। ପୁଅ ବଢିଆ ନାଚିଛି, ମୁଁ ପୁରା ଖୁସି ପୁଅ ଉପରେ। ଖଣ୍ଡିଆ ହାଣ୍ଡିଆ ବଢିଆ ନାଚିଛି।
ଗଳି ଯାଉଛି ତା ଗୀତଟା, ଗୀତଟା ଗଳି ଯାଉଛି, ନହେଲେ ଆଉ ସବୁ ଠିକ୍ ଠାକ୍।
ତା ହାତଟା ବଢିଆ ରକମର ଆସୁଛି ହେଲା।
ଦାନ୍ତ ପକେଇ ଦେଇଥିଲେ।
ହୁଁ, ହେଇ ଚଢିଗଲା ଗାଡ଼ି। Good morning, good morning. ମୋର 2 ଦିନର ବ୍ଲଗ୍, କାଲି ଏତେ କିଛି କଣ୍ଟିନ୍ୟୁ ଥିଲା, ଆଜି ବି କଣ୍ଟିନ୍ୟୁ। ଗୁଡ୍ ମର୍ଣ୍ଣିଂ। କାଲି ପର୍ଯ୍ୟନ୍ତ ବି ରହିବ ଏଥିରେ। କୁଆଡ଼େ ଯାଉଛନ୍ତି? କ'ଣ ନଣ୍ଡା ହେଇଛି ନା କ'ଣ?
ନା, ଯାଉଛୁ ଆମେ ବସ୍।
ହେଲମେଟ୍ କ'ଣ ତମେ ପିନ୍ଧିଛ ଏମିତି? ସେଥିପାଇଁ ଟିକେ ଟିକେ କରିଦେଉଛି। ମାନେ ଖାଲି ଦେହଟା ଖରାପ ଲାଗୁଛି ମାନେ କାହିଁକି କାଲିଠୁ ଏପର୍ଯ୍ୟନ୍ତ ବାନ୍ତି ବାନ୍ତି ଲାଗୁଛି। ମେଡ଼ିସିନ ଖାଇଛି, ଗୋଟେ ଗ୍ୟାସ୍ ମେଡ଼ିସିନ ଖାଇ 15। ଏଇଟା ପୁରା ଦେଲେ ଡ୍ରେସ୍ ପୁରେଇବୁନୁ ଆଉ?
ଅଳ୍ପ କିଛି ପରେ ଆଉ 10 କିଲୋ ଜିନିଷ ଯିବ ନା, 10 କିଲୋ, ହଁ, 25 କିଲୋ ନା, ହଁ, 10 କିଲୋ ଜିନିଷ ଯିବ।
ଏଥିରେ?
7 କିଲୋ, ଏଇ 6 କିଲୋ ଅଛି, ଆଉ କିଲୋ ଜିନିଷ ଯିବ।
ସେଇ ପାଉଚଟା ପୁରେଇ ଦଉନୁ, ପାଉଚଟା ଦରକାର ନାହିଁ।
ପାଉଚ ପୁରେଇବି।
ପାଉଚଟା ହେଇଯିବ 1 କେଜି।
ଏଟା ମୁଁ ଭିତରେ ନେଇ ଗଲେ ଭିତରେ କେହି ଦେଖିବେନି।
ସେ ହ୍ୟାଣ୍ଡ ବ୍ୟାଗ୍ରେ?
ଏ ହ୍ୟାଣ୍ଡ ବ୍ୟାଗ୍ ଏଇଟା କାନ୍ଧରେ ପକେଇ ତା ଭିତରେ ଘୁଷୁରି ଘୁଷୁରି ନେଇ ପଳେଇବି। ଏଇଟା ଦେଖିବି, କିନ୍ତୁ ଏଠୁ ଇଣ୍ଟରନ୍ୟାସନାଲ ଗଲେ, ଇଣ୍ଟରନ୍ୟାସନାଲ କାଲକାଟାରେ ପହଞ୍ଚିଲା ମାନେ ତାପରେ ଯେତିକି ୱେଟ୍ ମୋ ପାଖରେ ଅଛି ନେଇପାରିବି, ସେତିକି ଜିନିଷ ମୋ ପାଖରେ ନାହିଁ।
ଏଇଠି ହିଁ ଚେକ୍ କରୁଛନ୍ତି?
ଏଠି ଏଟା ଡୋମେଷ୍ଟିକରେ ନା, ଡୋମେଷ୍ଟିକରେ 25 କିଲୋ, 25 କିଲୋ ଆପ୍ଲାଏ କଲେ 25 7, ଭିତରେ 7, ବାହାରେ ଲଗେଜ ହେଲା 25 କିଲୋ। ସେଠି ଗଲା ପରେ 25 କିଲୋ, 25 କିଲୋ, 50 କିଲୋ ପ୍ଲସ୍ 7, 57 କିଲୋ। 57 କିଲୋ ଜିନିଷ ମୋ ପାଖରେ ନାହିଁ ନା।
ସେଠିକି ଗଲେ ଆଉ ଲାଭ କ'ଣ? ଏଇଠି ତ ମେନ୍ ଜାଗାରେ ଛାଡ଼ୁନାହାନ୍ତି।
ଯୋଉଠି ନେଇପାରିବ, ନେଇ ହବ ଜିନିଷ।
ଛାଡ଼ି ପଇସା ନେବେ ଏକ୍ସଟ୍ରା, ଏକ୍ସଟ୍ରା ଅଧିକା ପଡ଼ିଲା ଏକ୍ସଟ୍ରା ପଇସା ନେବେ ଆଉ।
ପଇସା ମାନେ କେତେ ନିଅନ୍ତି?
କିଲୋ, ଗୋଟେ କିଲୋ 1200।
ହଁ।
ଗୋଟେ କିଲୋ 1200।
ଏଇ ଶୁଖୁଆ କେତେ? ତିନି ଖଣ୍ଡ ନା?
2 କିଲୋ।
ଦୁଇ?
ଦୁଇ।
ଦୁଇ।
1 କିଲୋ ହେଲେ 15 2 17।
ଆଉ ବଡ଼ି ମିକ୍ସଚର ସିଏ ହେଇଯିବ ପାଖାପାଖି।
ଆଉ 10 କିଲୋ ପର୍ଯ୍ୟନ୍ତ ଜିନିଷ ଯିବ ନା, ସେ 10 କିଲୋ ଉପରେ ଅଛି।
ଶୁଖୁଆ।
ଶୁକଦେବ।
ଏ ବଡ଼ି ପା ହେଇ।
ବଡ଼ିଟା ଘର ବଡ଼ି। ଇଏ ନିକୋପ୍ଲାଷ୍ଟ ଆଣିବି।
କ'ଣଟା?
ନିକୋପ୍ଲାଷ୍ଟ।
Cello tape.
ହଁ।
ବଡ଼ି ବଡ଼ ବଡ଼ ମାଛ ଅଛି ନା, ଜାଣିପାରିଲୁ? ଧରିବନି କି? ଆର ଡବାଟା ଠିକ ହେଇଥାନ୍ତା ବୋଧେ। ଧରିବ। ତା ଦେହରେ ହଁ।
ପ୍ରକାର ମାଛ। ଅଛି।
ତା ଭିତରେ ଅଛି କ'ଣ? ଭାକୁଡ଼ ବୋଧେ।
ଗୋଟେ ପ୍ରକାର ମାଛ ଖାଇବେ ଆଜି।
ଆଜି ମୁଁ ହଇରାଣ ହେବି, ଏପର୍ଯ୍ୟନ୍ତ କିଛି ଆରମ୍ଭ ହେଇନି ହେଲା, ମୁଁ ଖାଲି ବୁଲୁଛି। 12ଟା ବାଜିବା ଅଛି, ମୁଁ ଖାଲି ବୁଲୁଛି। ତମକୁ ଜଣା ଅଛି ତ ବାଛିବା ଜଣା ଅଛି ନା?
ହଁ, ବନ୍ଧରୁ ମାଛ, ପୋଖରୀରୁ ବନ୍ଧରୁ ମାଛ ଧରିକି ଆଇବ, ସଫା କରିବ, ଖାଇବ, ଧୋଇ ତାକୁ ଲାଞ୍ଜ ମୁଣ୍ଡ ସବୁ।
ଏଇଟା ସବୁ ଥାଇକି ସବୁ ଭଜା ହୁଏ କହିଲେ ତୁ।
ସେ କହୁଛନ୍ତି ହୋଟେଲ ଭଳିଆ ମାନେ ମସଲା।
ହୋଟେଲ ଲାଞ୍ଜ ପକ୍ଷୀ ସବୁ ଏସବୁ ରହେ।
ଆଚ୍ଛା, ସରି।
ଏ ଯୋଉ ଚିଙ୍ଗୁଡ଼ିର ବଡ଼ ଚିଙ୍ଗୁଡ଼ି ଗୁଡ଼ା।
ତା ମୁଣ୍ଡ ହୋଟେଲ ଭଳିଆ ଖାଲି କାଟି ଦେଇଛି ନିଶ୍ଚୟକୁ।
ହେଇ, ସେଇ। ସବୁ ଅଛି ଯୋଉ ଲାଞ୍ଜ।
ମସଲା କରିବା ତ, ମସଲା ଟିକେ କରିକି ତା ଦେହରେ କଷିଦବା ଯେମିତି ହୋଟେଲ।
ଲୁଣ ପକେଇଲେ ଖରାପ ହେଇଯିବ ନା, ଲେଟ୍ ହେବ ନା ଭାଜିଲା ବେଳକୁ। ଲୁଣ ସବୁ ଲଗେଇଲ ତ? ଧରିବ ଧରିବ, ହଳଦୀ ଲାଗିଯାଉ ଏଇନା। ଆଉ ଟିକେ ଧରିବନି। ହଁ, ହେଇଗଲାଣି, ତାପରେ ପକେଇଦେବା। ଏଟା ଦେଇଦେବ, ସେଟା ଭଜା, ଏଟା ପକେଇଦେବା, ସେଟା ଧୋଇକି ଭଜା ହବ ନା। ହଁ, ସେଟା ବି ବଡ଼ି, ଏଟା ବି ବଡ଼ି। ପୁଅ, ଗ୍ଲାସ୍ ଦେ କ୍ଷୀର ପିଇକି।
ପିଦେ ପିଦେ।
ଜଲ୍ଦି, ଆଉ ଭାଙ୍ଗିବନି ନା?
ଭାଙ୍ଗିବନି, ଫୋପଡ଼ା ଫୋପଡ଼ି କରିବେ ନାହିଁ ଏଗୁଡ଼ା, ଏଗୁଡ଼ା ଫୋପାଡ଼ି ଦଉଛନ୍ତି ନା ଇଏରେ।
Good morning, good morning. ମୋର ଗୋଟିଏ ବ୍ଲଗ୍ରେ ଗୋଟିଏରେ 3 ଦିନ ହେଲା ଚାଲିଛି, 2 ଦିନ ହେଲାଣି ଟିକେ ଟିକେ। ଆମର ଏବେ ପଖାଳ ଖାଇବା ପାଇଁ ରେଡ଼ି ହେଉଛି, ପଖାଳ ଖାଇବୁ। ମାଧ ଯିବ ଏବେ, ବାହାରିଲାଣି ଅଲରେଡ଼ି, 10ଟା 10-15 ହେଲାଣି। ଆରେ ଭଜାଟା ଭଜା ହେଉଛି, ଶୁଖୁଆ କରିବା ପାଇଁ ଦେଖିଲା ଟାଇମ୍। ଶୁଖୁଆ କାଲି ତ ପ୍ୟାକିଂ କରିଦେଇ, ଶୁଖୁଆ ତ ନାହିଁ ନା, ରଖିଥିଲା କି ବାହାର କରିନି ଶୁଖୁଆ ନାହିଁ। ଆଳୁ ଭଜା, ପଖାଳ ଭାତ, ସବୁ ଆଳୁ ଭଜା, ପଖାଳ ଭାତ। ମୁଁ ଏଥିରେ ବି ସେଇଠି ଜଲ୍ଦି ହଉନି ଭାତଟା। ଭାତ ଅଛି, ଏଇଟା ଅରୁଆ ଭାତ ବସି।
ଲଙ୍କା ପକେଇଲୁନି? ଥୋଇଛୁ।
ପକେଇଛି।
ଏଠି ଥୋଇଛୁ ଦିଟା ଲଙ୍କା।
ମୋର ସାଧା ପାଇଁ।
ବଲୁନ ମାରିଲା ଭଳିଆ କଣ କହୁଛୁ? ମୋର
ଦିଥର କହିଛୁ, ଶୁଭିଲାନି।
କେତେଥର କହିଲି? ମୁଁ ଶୁଣିଲି ତ।
କ୍ୟାମେରା ଦେଖିଲୁ।
ଓହୋ, ମୁଣ୍ଡ ଜାମ୍ ହେଇଗଲାଣି। ହଉ, ଟାଟା। ଏଇଟା ଅରୁଆ ଭାତଟା, ଉଷୁନା ଭାତ ଅଛି। ଆମେ ଯିବୁ ଏବେ ତା ମାଧ ଛାଡ଼ିବା ପାଇଁ ତ ଟାଇମ୍ ହେବନି ରୋଷେଇ ପାଇଁ। ପଖାଳ ଖାଇଯିବ ପା। ବଢ଼ା ବଢ଼ି କରିଦିଏ। ଏଇଟା ଅରୁଆ ଭାତଟା, ଉଷୁନା ଭାତ ଅଛି। ଆମେ ଯିବୁ ଏବେ ତା ମାଧ ଛାଡ଼ିବା ପାଇଁ ତ ଟାଇମ୍ ହେବନି ରୋଷେଇ ପାଇଁ। ପଖାଳ ଖାଇଯିବ ପା। ଉଠିକି ଆସ। ତୋର ଖାଇ ସାରିଲା କହିଲୁ, ଜଲ୍ଦି ଖା। ହୁଁ। ନାଇଁ, ଏତେ ଲଙ୍କା, ଗୋଟିଏ ଲଙ୍କା।
ନା, ମୁଁ ଦେଇଛି ପରା ଗୋଟିଏ।
ଆଉ ତା ନା, ଗୋଟିଏ ଗୋଟିଏ ଗୋଟିଏ।
ଦିଟା।
ତାଙ୍କୁ ଦଉଛି।
ଗୋଟେ ପୁରା ଗୁଣ୍ଡ କରିବନି, ପ୍ଲେନ୍ କରିବନି। ହଁ, ଲାଚୁରା କରିବ।
ନହେଲେ ମାଡ଼ ହେଇଯିବ ଆମର।
ନେଇଯିବିଟା। ସବୁ ଭାତ ଖାଇବୁ ହେଲା ନା? ଖାଇ ହଉନି ମାନେ ବସିକି ଖା। ନାଇଁ, ଟାଇମ୍ ହେଇନି। ମଞ୍ଜି ପଳେଇଲାଣି କି ମିତା? ମଞ୍ଜି ପଳେଇଲାଣି, ମଞ୍ଜି ପଳେଇଛି। ତା ସେଇଠି ଦେଇଦେ ମଞ୍ଜି ପାଇଁ, ମଞ୍ଜି ଦେଇଦେବ ମତେ। ମଞ୍ଜି ବାଥରୁମ୍ କାଇଁ ଯାଇଛି? ହେ, ଆସିଲାଣି, ଆସିଲାଣି।
Welcome.
ହଁ, ହେ, ମୁଁ ଖାଲି ଡ୍ରେସ୍ ପିନ୍ଧିକି ଆସେ। ନିଅ, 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 ନିଅ। ଚାଲୁ ତଳକୁ। ମୋ ଅବସ୍ଥା କେମିତିଆ ହେଇଛି, ମୁଣ୍ଡ ଫୁଣ୍ଡ କିଛି କୁଣ୍ଡେଇନି, ଖାଲି ଲିପଷ୍ଟିକ୍ ଲଗେଇ ଦେଇକି। ଲେଟ୍ ହେଇଗଲାଣି, ଆମେ ବହୁତ ଲେଟ୍ ହେଇଗଲା। ସକାଳ ଟାଇମ୍ରେ ଦିନଟା ସରିଯାଉଛି, ଜଲ୍ଦି ଜଲ୍ଦି 11ଟା ବାଜିଯାଉଛି। ଖାଇବା ପିଇବା ସାରିକି, ଛୁଆଙ୍କ କାମ ସାରିକି ପୁଣି ଆମକୁ ଟିକେ ଯିବାର ଅଛି ଘରକୁ ଆଜି। ତ ସବୁ ପାଖେ ଆମେ ଏକାଥରେ ସାରିକି ଆସିଲା ବେଳକୁ ହେଇପାରୁନି। ମୋ ଲିଣ୍ଟା ଥାଉ ଗାଡ଼ିରେ ଯାହା ମାଧ ତାର ଲେଟ୍ ହେଇଗଲା। ଚଲ। କୋଉଥିରେ କ'ଣ ଯିବା?
ଆମେ ଏଇ ଗାଡ଼ିରେ ଯିବା, ସେମାନେ ସବୁ ଛୁଆଙ୍କୁ ଧରି ସେ ଗାଡ଼ିରେ।
ହଁ, ଆଉ ଇଏ ଆସୁନି। କୋଉଥିରେ ଯିବେ?
ଭାଇ କୋଉଥିରେ? ଭାଇ ଏଇଥିରେ ପଳେଇବେ। ନାଇଁ, ତିନି ଜଣ।
ଭାଇ ପାଇଁ ୱେଟ୍ କଲେ ଆମକୁ ୱେଟ୍ କରିବାକୁ, ଚାବି ଫାବି ପକେଇକି ଆସୁଛନ୍ତି ଉପରେ।
ଆମେ ପଳଉଛୁ ତାହେଲେ ନା କଣ?
ହଁ, ଆମେ ଆଗେ ପଳେଇବୁ ନା କଣ?
ଏଇଟା ପଳେଇ ଚାଲ।
ଆମେ ଏଇଥିରେ ପଳେଇବା, ତମେ ଶାଢ଼ୀ। ଏୟାରପୋର୍ଟରେ ଗାଡ଼ି ରଖିଦେଇ ପଳେଇଛନ୍ତି ସବୁ ଲୋକ। ଏ ସବୁ ଗାଡ଼ି ଥୁଆ ହେଇଛି ସବୁ ଏୟାରପୋର୍ଟରେ।
ୱେଟ୍ କରିଥିବ।
ୱେଟ୍ ନୁହଁ, ମାନେ ଗାଡ଼ିର ଅବସ୍ଥା ଖରାପ ହେଇଗଲାଣି।
ନା, ରଖିଦେଇ ପଳାନ୍ତି। ମାସେ ମାସେ 2 ମାସ ପଡ଼ିଥିବ, 3 ମାସ 4 ମାସ ପଡ଼ିଥିବ।
କେତେ ବଡ଼ ଚାଲାକ ଲୋକ ଏମାନେ।
ଏଠି ଚୋରି ଚାରି ହବନି ନା?
ଦିଅନ୍ତି ନା, ପଇସା ଦେବାକୁ ପଡ଼ିବ, ପଇସା ଦେବେ, ପାର୍କିଂ ଚାର୍ଜେସ୍।
ପାର୍କିଂ ଦେଇକି ଯିବ ତ ତାହେଲେ ଠିକ୍ ଅଛି।
ଏ ବାହାରକୁ ଯାଉଥିବେ, ରଖା ରଖି କରିଦେଇ ଯାଉଥିବେ ଗାଡ଼ି।
କେତେ ଭିଡ଼ରେ।
ଇଣ୍ଡିଗୋ ଏଇଠି ଅଛି ନା ଆଗକୁ ଆଉ ଏଇଠି ରଖିଦି।
ହୁଁ, ଏଇଟା।
ଜଲ୍ଦି କାନାଡ଼ାକୁ ପଳେଇବା, ଆଉ ଦରକାର ନାହିଁ।
ଚାଲ। ପଳେଇଲା, ଭିତରକୁ ପଳେଇଲା। ଚାଲ ଯିବା। ବାହାଘର ପରେ ପରେ ମନେ ଅଛି ଯୋଉ ଆମେ ଯାଉଥିଲେ ଗାଁକୁ ଫାଷ୍ଟ ଟାଇମ୍?
17 ଜାଗା, 18।
ବାନ୍ତି କଲା, ଗାଡ଼ିରୁ ବାହାରି।
18 ଜାଗାରେ କେଇ ସେ ଯୋଉ ମୁଗ ଭଜା, ବୁଟ ଭଜା, ଆଚାର ଡବା, ପାମ୍ପୁଡ଼ି ଡବା।
ସେ ତ ବାନ୍ତି ଫାଷ୍ଟ ବାନ୍ତି ହେଲା ଜୟଦେବ ଟିକେ ଆଗକୁ ଯାଇଛି, ବାନ୍ତି ହେଲା। ତାପରେ ଯୋଉ ସେ ବ୍ରିଜ ପାଖରେ ବାନ୍ତି ହେଲା। ଚାରିଥର ଖଣ୍ଡେ ବାନ୍ତି ବେଳକୁ କହିଲେ ଉଠି ଗଲୁ, ମାନେ ଭୁବନେଶ୍ୱର ଭିତରେ ଏତିକି ଜାଗା ହେଇଛି।